ଆପଣମାନେ ଜାଣିଛନ୍ତି, ସେପ୍ଟେମ୍ବର 26 ତାରିଖରେ ରିଲିଜ୍ ହୋଇଥିଲା ଦୁଇଟି ବିଗ୍ ବଜେଟ୍ ଓଡ଼ିଆ ସିନେମା, ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ। ସେହି ସମୟରେ କେବଳ କଟକ ଏବଂ ଭୁବନେଶ୍ୱରରେ ଚାରିଧାମକୁ 60ଟି ଶୋ ମିଳିଥିବା ବେଳେ ଚ୍ୟାଲେଞ୍ଜ ସିନେମାକୁ 18ଟି ଶୋ ମିଳିଥିଲା। ତେବେ ଏହି ଦୁଇଟି ସିନେମାକୁ ଆଜି ଗୋଟିଏ ମାସ ପୂରଣ ହୋଇଛି। ତେବେ ଚାଲନ୍ତୁ ଆଜି ଜାଣିବା ଗୋଟିଏ ମାସ ପରେ କେଉଁ ସିନେମାକୁ କେତୋଟି ହଲ୍ ମିଳିଛି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ରିଲିଜ୍ର ଗୋଟିଏ ମାସ ପରେ ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମକୁ କଟକର ବୃନ୍ଦାବନ ହଲ୍ରେ କେବଳ ଗୋଟିଏ ଶୋ ମିଳିଥିବା ବେଳେ ଭୁବନେଶ୍ୱରର ଏସ୍ କମ୍ପ୍ଲେକ୍ସରେ ଚାରିଧାମକୁ ଦୁଇଟି ଶୋ ମିଳିଛି। ଏପରି ଭାବରେ କେବଳ କଟକ ଏବଂ ଭୁବନେଶ୍ୱରରେ ମାତ୍ର ତିନୋଟି ଶୋ ମିଳିଛି ଚାରିଧାମ ସିନେମାକୁ। ଏହାଛଡ଼ା ଅର୍ଦ୍ଧେନ୍ଦୁ ଏବଂ ଏଲିନା ସାମନ୍ତରାୟଙ୍କ ସିନେମା ଚ୍ୟାଲେଞ୍ଜକୁ କିନ୍ତୁ କଟକ ଏବଂ ଭୁବନେଶ୍ୱରରେ କୌଣସି ବି ହଲ୍ ମିଳିନାହିଁ। ଟୋଟାଲ ଭାବରେ ଏହି ସିନେମାଟି କଟକ ଏବଂ ଭୁବନେଶ୍ୱରରୁ ଉଠିଯାଇଛି। ତେବେ ଚଳିତ ବର୍ଷ ଦଶହରାରେ ରିଲିଜ୍ ହୋଇଥିବା ଦୁଇଟି ସିନେମା ଚାରିଧାମ ଏବଂ ଚ୍ୟାଲେଞ୍ଜ ମଧ୍ୟରୁ କେଉଁ ସିନେମାଟି ଆପଣଙ୍କୁ ବେଶୀ ପସନ୍ଦ ଆସିଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।